ମେନ୍ସୁରେସନ୍ର ଏଇ ଚାପ୍ଟରରେ ଆମେ ଅଲରେଡ଼ି ପଢ଼ି ସାରିଛେ କ'ଣ? ଗୋଲକ ଆଉ ଅର୍ଦ୍ଧଗୋଲକ ବିଷୟରେ। ତାର ଆୟତନ କେତେ ହେବ ଆଉ ତାର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ, ସେଇଟା ଆମେ ପଢ଼ିଛେ। ତ ଆଜି ଆମେ ଗୋଟେ ନୂଆ ଜିନିଷ ପଢ଼ିବା, ଯେଉଁଟାକି ହେଲା ଫମ୍ପା ଗୋଲକ। ଏବେ ଫମ୍ପା ଗୋଲକ ମିନିଂ କ'ଣ? ଦେଖ, ଏଇଟା ମୁଁ ଅବଶ୍ୟ ଚିତ୍ର ଗୋଟେ ଏଠି କରିଛି, କିନ୍ତୁ ଚିତ୍ରଟା 2Dରେ କରିଛି, ତ ତୁମେ ଠିକ୍ସେ ଇମାଜିନ୍ କରିପାରୁନଥିବ। ଫମ୍ପା ଗୋଲକ କହିଲେ ତୁମେ ଟିକେ ଇମାଜିନ୍ କର ଗୋଟେ ନଡ଼ିଆକୁ। ଏବେ ସେ ନଡ଼ିଆକୁ ଯଦି ଆମେ ବାହାର ପଟୁ ଦେଖିବା, ସେ ଲାଗିବ ଗୋଟେ ନର୍ମାଲ ଗୋଲକ ଭଳିଆ। ତ ମୁଁ ଯଦି ତୁମକୁ ପଚାରିବି କି ଗୋଟେ ନଡ଼ିଆ ଅଛି, ତାର ରେଡ଼ିୟସ୍ ତ ମୁଁ କହିଦେଲି ଆର୍, ଆଉ ପଚାରୁଛି କି ତାର ଆୟତନ କେତେ, ତ ତୁମେ ସାଙ୍ଗେ ସାଙ୍ଗେ କହିଦେବ ନଡ଼ିଆଟା ତ ଗୋଟେ ଗୋଲକ, ତ ତାର ଆୟତନ ହେବ 4/3 ପାଇ ଆର୍ କ୍ୟୁବ୍। କିନ୍ତୁ ସେଇଟା ଭୁଲ ହେଇଯିବ। କ'ଣ ପାଇଁ ନା ନଡ଼ିଆର ଭିତରେ ଗୋଟେ ଫମ୍ପା ଜାଗା ଥାଏ, ତା ଭିତରଟା ଭଏଡ଼ ଥାଏ। ନଡ଼ିଆଟା କ'ଣ ପୁରା ଫୁଲ୍ ହେଇକି ଥାଏ କି? ମାନେ ଇମାଜିନ୍ କରିପାରୁଥିବ ଆଳୁ ଆଉ ନଡ଼ିଆ ଭିତରେ ଡିଫରେନ୍ସ କ'ଣ। ଆଳୁ ଭିତରଟା ପୁରା ନିଦା, କିନ୍ତୁ ନଡ଼ିଆ ଭିତରେ ଗୋଟେ ଫମ୍ପା ଜାଗା ଥାଏ, ଗୋଟେ ସ୍ପେସ୍ ଥାଏ। ତ ସେଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଠି ତାର ଆୟତନଟା ଟିକେ ଚେଞ୍ଜ ହେଇଯିବ। ତ ଆମେ ଏଇ କେସ୍ରେ ଦୁଇଟା ରେଡ଼ିୟସ୍ କନସିଡର କରିବା। ଗୋଟେ ହେଲା ତାର ଯେଉଁ ବାହାର ପଟ ରେଡ଼ିୟସ୍, ମାନେ ନର୍ମାଲ ରେଡ଼ିୟସ୍ ଯେଉଁଟା ହେବା କଥା, ସେଇଟାକୁ ଆମେ ନେବା କ୍ୟାପିଟାଲ ଆର୍। ତାପରେ ଭିତର ଯେଉଁ ସ୍ପେସ୍ଟା ରହିଲା, ଏଇ ଚିତ୍ରରେ ତୁମେ ଦେଖିପାରୁଥିବ କି ଆକ୍ଚୁଆଲି ଗୋଲକ ହେଲା ଏଇଟା, ଯେଉଁଟାକି ବାହାର ପଟେ ଗୋଟେ ଗୋଲକ ଅଛି, କିନ୍ତୁ ତା ଭିତରେ ଗୋଟେ ଫମ୍ପା ଜାଗା ଅଛି। ତ ଭିତର ରେଡ଼ିୟସଟାକୁ ମୁଁ ଆଉ ଗୋଟେ ନେଉଛି ସ୍ମଲ୍ ଆର୍। ତୁମେ ଚାହିଁଲେ ଏଇଟା R1 ଆଉ R2 ନେଇପାରିବ। ମୁଁ ଯେତିକି ଭାବୁଛି ବୁକ୍ରେ ବୋଧେ R1 R2 ଦେଇଛି, ତୁମେ କିଛି ବି ନେଇପାରିବ। ତ ଏଇ କେସ୍ରେ ଆମେ ଏହାର ଆୟତନଟା କେମିତି ବାହାର କରିବା? ଠିକ୍ ଅଛି, ତ ଏଠି ମୁଁ ଲେଖୁଛି ଆୟତନ ସମାନ, ୟାର ଫର୍ମୁଲାଟା ଆଗ ଲେଖିବା, ଯେଉଁଟା କିଛି ଏକ୍ସଟ୍ରା ମନେ ରଖିବା ଦରକାର ନାହିଁ, ତୁମେ ଟିକେ କମନ୍ ସେନ୍ସ ପକେଇଲେ ହିଁ ବାହାରିଯିବ। ତ କ'ଣ ହେବ ଏଇଟା? ଫାଷ୍ଟ ଭାବ କି ଏ ଯେଉଁ ଭିତର ଫମ୍ପା ଜାଗା ଏମିତି କିଛି ନାହିଁ, ଏଇଟା ପୁରା ନିଦା ଅଛି। ତ ତାହେଲେ କେତେ ହେବ ଏହାର ଆୟତନ? ନା ବାହାର ପଟୁ ତୁମକୁ ରେଡ଼ିୟସ୍ ଲାଗିବ କେତେ? Capital R. ତ ଆୟତନ ହେବା କଥା 4/3 ପାଇ ଆର୍ କ୍ୟୁବ୍, କ୍ୟାପିଟାଲ ଆର୍ କ୍ୟୁବ୍, ଏତିକି ରେଡ଼ିୟସ୍ ହେବା କଥା। କିନ୍ତୁ ଟ୍ୱିଷ୍ଟ କ'ଣ ଅଛି ଏଥିରେ ନା ଭିତରେ ଗୋଟେ ଫମ୍ପା ଜାଗା ଅଛି, ଭିତରେ ଆଉ ଗୋଟେ ସ୍ପିୟର ଅଛି ଯେଉଁଟାକି ଫମ୍ପା, ଆଉ ତାର ରେଡ଼ିୟସ୍ କେତେ? ସ୍ମଲ୍ ଆର୍। ତ ଆମେ କ'ଣ କରିବା ନା ଏଇ ଯେଉଁ ଫମ୍ପା ଏରିଆଟା ରହିଲା, ୟାର ଆୟତନକୁ ଟୋଟାଲ ଆୟତନରୁ ମାଇନସ୍ କରିଦେବା। ତ ଏତିକି ମାଇନସ୍ 4/3 ପାଇ ସ୍ମଲ୍ ଆର୍ର କ୍ୟୁବ୍। ତ ଜାଣିପାରିଲ ମୁଁ କ'ଣ କଲି ନା ଆକ୍ଚୁଆଲି ଆୟତନ ଯେତିକି ହେବା କଥା ସେତିକି ନେଲି ଫାଷ୍ଟରେ, ସେଥିରୁ ଫମ୍ପା ଏରିଆର ଆୟତ, ମାନେ ଫମ୍ପା ଜାଗା ଯେତିକି ରହିଲା ତାର ଆୟତନଟାକୁ ମାଇନସ୍ କରିଦେଲି। ତ ସେଇଟାକୁ ମୁଁ ଚାହିଁଲେ ଏମିତି ବି ଲେଖିପାରିବି, 4/3 ପାଇ କ୍ୟାପିଟାଲ ଆର୍ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ର କ୍ୟୁବ୍। ତୁମେ ଚାହିଁଲେ ଏଇଟାକୁ R1 ଆଉ R2 ନେଇକି ବି, ମାନେ ବାହାର ରେଡ଼ିୟସଟାକୁ R1 ନେଇପାରିବ, ଭିତର ରେଡ଼ିୟସଟାକୁ R2 ନେଇପାରିବ, ସେମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଏବେ ମୁଁ ଯଦି ପଚାରିବି କି ୟାର ପୃଷ୍ଠତଳର କ୍ଷେତ୍ରଫଳ କେତେ, ତ ତାର କିଛି ମିନିଂ ରହିବନି। କାହିଁକିନା ପୃଷ୍ଠତଳ କହିଲେ ତୁମେ କେଉଁଟାକୁ ବୁଝିବ ଏଠି? ନର୍ମାଲି ତ ପୃଷ୍ଠତଳ ଏଇଟା ହିଁ ହେବା କଥା, ବାହାରେ ଯେଉଁଟା ରହିଲା। କିନ୍ତୁ କିଛି ତୁମେ ଏଠି ଯୁକ୍ତି କରିପାରିବ କି ନାଇଁ, ଏଇଟା ବାହାର ଗୋଟେ ପୃଷ୍ଠତଳ, ଭିତରଟା ବି ଗୋଟେ ପୃଷ୍ଠତଳ ରହୁଛି। କିନ୍ତୁ ଭିତର ପୃଷ୍ଠତଳଟାକୁ ଆମେ କନସିଡର ହିଁ କରିପାରିବାନି। କ'ଣ ପାଇଁ ନା ସେଇଟା ପୁରା ଭିତର ପଟୁ ରହିଗଲା। ଏବେ ଦେଖ, ନଡ଼ିଆର ଯେଉଁ ହ୍ୱାଇଟ୍ ପାର୍ଟଟା, ସେଇଟାକୁ ତୁମେ ମାନେ ନଡ଼ିଆକୁ ନ ଭାଙ୍ଗିକି ହ୍ୱାଇଟ୍ ପାର୍ଟଟାକୁ କାଢ଼ିପାରିବ କି? ସେଇଟାକୁ ଭାଙ୍ଗିପାରିବ କି ନାହିଁ? ତ ଯେତେବେଳେ ଗୋଟେ ଫମ୍ପା ଗୋଲକ ରହୁଛି, ତାର ଭିତର ପୃଷ୍ଠତଳଟାକୁ, ମାନେ ଏଇ ଯେଉଁ ପାର୍ଟଟା, ଏଇ ଯେଉଁ ଭିତର ପଟ ବ୍ଲାକ୍ଟା ମୁଁ କରିଛି, ଏଇ ପାର୍ଟଟାକୁ ଆମେ କନସିଡର କରିପାରିବାନି। ତ ସେଇଥିପାଇଁ ୟାର ପୃଷ୍ଠତଳର କ୍ଷେତ୍ରଫଳ ସେମିତି କିଛି ବାହାର କରାଯାଏନି। ହଁ, ଯଦି କୋଶ୍ଚିନ୍ ଆସିଲା ତ ସେଠି ଏମିତି ଆସିଥିବ କି ୟାର ବାହ୍ୟ ପୃଷ୍ଠତଳର କ୍ଷେତ୍ରଫଳ କେତେ। ତ ୟାର ବାହ୍ୟ ପୃଷ୍ଠତଳଟା ଆମର ନର୍ମାଲ ଯେଉଁ ଗୋଲକ ଥାଏ ତାରି ପୃଷ୍ଠତଳର କ୍ଷେତ୍ରଫଳ ସାଙ୍ଗରେ ସମାନ ହେବ। ତ ସେଇଟା ମୁଁ ଏମିତି ଲେଖିଦେଉଛି, ବାହ୍ୟ ପୃଷ୍ଠତଳର କ୍ଷେତ୍ରଫଳ ନର୍ମାଲ ଗୋଲକରେ ଯେତିକି ଥାଏ 4 ପାଇ ଆର୍ ସ୍କୋୟାର, ଏହାର ବି ହେବ 4 ପାଇ ଆର୍ ସ୍କୋୟାର ହେଲା। ତ ଏଠି ମୁଁ ବାହାର ପଟ ରେଡ଼ିୟସଟାକୁ ନେଲି, ମାନେ ଯେଉଁଟା ବଡ଼ ରେଡ଼ିୟସଟା। ଆଚ୍ଛା, ତ ଏବେ ଆମେ କ'ଣ କରିବା ନା ନଡ଼ିଆଟାକୁ ଏବେ ଭାଙ୍ଗିବା। ନଡ଼ିଆଟାକୁ ଭାଙ୍ଗିଲେ କ'ଣ ହେବ ନା ଏଇଟା ହେବ ଗୋଟେ ଫମ୍ପା ଅର୍ଦ୍ଧଗୋଲକ। ଦେଖ, ନଡ଼ିଆଟା ଭାଙ୍ଗିଲେ ଏଇ ଟାଇପ୍ର ଦେଖାହେବ ନା ନାହିଁ? ମାନେ ଟୋଟାଲ ନଡ଼ିଆ ଯାହା ଥିଲା ତାକୁ ମୁଁ ମଝିରୁ ପିସ୍ କରିଦେଇଛି। ତ ଏଇଟା ଆସିଗଲା ଆମର ଫମ୍ପା ଅର୍ଦ୍ଧଗୋଲକ। ଓକେ, ତ ଯଦି ତାକୁ ଆମେ ପୁରା ସାଇଡ଼ରୁ ଦେଖିବା ତାହେଲେ ଏଇ ଟାଇପ୍ର ଦେଖାଯିବ। ଏଇ ଟାଇପ୍ର କ'ଣ ପାଇଁ ଦେଖାଯାଉଛି ଜାଣିପାରୁଛ? ଏଇଟା ହେଲା ତାର ବାହାର ପଟ ସାଇଡ଼ଟା, ଆଉ ଏଇଟା ହେଲା ଭିତର ପଟ ସାଇଡ଼ଟା। ଏଇଟା ଯେଉଁ ମୁଁ ନାଲି କରିଦେଇଛି ସେଇଟା ହେଲା ନଡ଼ିଆର ଯେଉଁ ଥାଏ ଆମର, କ'ଣ କହନ୍ତି ସେଇଟାକୁ, ନଡ଼ିଆର ଯେଉଁ ପୁର ଥାଏ, ତ କୋରେଇଲା ପୂର୍ବରୁ ଯେଉଁଟା ଥାଏ ହ୍ୱାଇଟ୍ ପାର୍ଟଟା, ସେଇଟା ହେଲା ଏଇଟା। ତ ତାକୁ ଭାଙ୍ଗିକି ଯଦି ଆମେ ଉପରୁ ଦେଖିବା ତ କିଛି ଏଇ ଟାଇପ୍ର ଦେଖାଯିବ, ଯେଉଁଟାକି ଭିତରଟା ହ୍ୱାଇଟ୍ ଯେଉଁଟା ଅଛି ଏଠି ଦେଖୁଛ, କିଛି ମୁଁ କଲର୍ କରିନି, ସେଇଟା ଆମର ଫମ୍ପା ଏରିଆଟା। ଏଇଟା ହେଲା ତାର ଯେଉଁ ସାଇଡ଼୍ ପଟ ଏରିଆ, ଯେଉଁଥିରେ କି ମାନେ ସବୁ ଚେର ଫେର ଲାଗିକି ରହିଥାଏ, ଏଇଟା ନଡ଼ିଆର ସେଇ ଏରିଆ।
ଆଉ ଏଇଠି ଏଇ ଯେଉଁ ପାର୍ଟଟା ତମେ ଦେଖୁଛ, ଏଇଟା ହେଲା ନଡ଼ିଆର ଯେଉଁଟାକୁ ଆମେ କୋରେଇକି ଖାଇଥାଉ ସେଇ ପାର୍ଟଟା। ତ ଏଇଟା ହେଉଛି ଫମ୍ପା ଅର୍ଦ୍ଧଗୋଲକ। ୟାର ଆୟତନ କେତେ ହେବ ନା, ଯେମିତି ଆମେ ଫମ୍ପା ଗୋଲକର ଆୟତନ କାଢ଼ିଲେ, ଏକ୍ଜାକ୍ଟଲି ସେମିତି ଆମେ ଫମ୍ପା ଅର୍ଦ୍ଧଗୋଲକର ଆୟତନ ବି କାଢ଼ିବା। ତ ଏଇଠି ମୁଁ ବାହାର ପଟ ରେଡ଼ିୟସଟାକୁ ନେଇଯିବି କ୍ୟାପିଟାଲ ଆର୍। ଯେଉଁ ବଡ଼ ରେଡ଼ିୟସ୍ ଆସିଲା, ସେଇଟା କ୍ୟାପିଟାଲ ଆର୍ ନେଉଛି, ଭିତର ପଟଟାକୁ ସ୍ମଲ୍ ଆର୍ ନେଉଛି। ଏଠି ବି ସେମିତି ଦେଖେଇ ପାରିବା, ସେମ୍ ଜିନିଷଟାକୁ ଏଇ ଚିତ୍ରରେ ଦେଖେଇ ପାରିବା। ମାନେ ଦୁଇଟାକ ସେମ୍ ଜିନିଷ, ମୁଁ ଖାଲି ଅଲଗା ଅଲଗା ଭ୍ୟୁ ନେଇଛି। ଏଇଟା ହେଉଛି ତାର ସାଇଡ଼୍ ଭ୍ୟୁ, ଆଉ ଏଇଟା ନେଇଛି ଭ୍ୟୁଟାକୁ ଟିକେ ଆଙ୍ଗେଲ କରିକି ନେଇଛି, ଯେଉଁଥିରେ କି ଆମକୁ ସବୁ ଦେଖାହେଉଛି। ତ ତାହେଲେ ଆମେ ବାହାର ପଟ ରେଡ଼ିୟସ୍ ମାନେ ଏଇଟାକୁ କ୍ୟାପିଟାଲ ଆର୍ ନେଉଛେ, ଭିତର ପଟ ରେଡ଼ିୟସ୍ ଯେଉଁଟା ସେଇଟାକୁ ସ୍ମଲ୍ ଆର୍ ନେଉଛେ। ଜାଣିପାରିଲ? ଆଚ୍ଛା, ତ ଆୟତନ କେତେ ହେବ? କ'ଣ କହିଲି ପୂର୍ବରୁ କହିଥିଲି, ଆଗ ତୁମେ ଫମ୍ପା ପାର୍ଟଟାକୁ କନସିଡର କରିବନି, ଭାବିବ କି ପୁରା ନିଦା ଅଛି, ତାହେଲେ ତା ଆୟତନ କାଢ଼ିବ। ତ ପୁରା ନିଦା ଥିଲେ ତା ଆୟତନ କେତେ ହେଇଥାନ୍ତା? ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଛେ, ଅର୍ଦ୍ଧଗୋଲକର ହେଇଯିବ 2/3 ପାଇ ଆର୍ କ୍ୟୁବ୍। ତାପରେ କ'ଣ କରିବା ନା, ଯେଉଁ ଫମ୍ପା ପାର୍ଟଟା ରହିଲା ତାର ଆୟତନ ସେଥିରୁ ମାଇନସ୍ କରିବା। ତ ଦେଖ, ଏଇ ଚିତ୍ରରେ ଦେଖ, ଜାଣିପାରିବ। ଯଦି ଆମେ ଟୋଟାଲଟାକୁ କନସିଡର କରିଥାନ୍ତେ, ଟୋଟାଲ ପାର୍ଟଟା, ତାହେଲେ ଏଇଟା ଅର୍ଦ୍ଧଗୋଲକ ଆସିଥାନ୍ତା 2/3 ପାଇ କ୍ୟାପିଟାଲ ଆର୍ର କ୍ୟୁବ୍। ଏତିକି ହେଲା। ତାପରେ ମାଇନସ୍ କରିବା କେତେ ନା, ଏଇ ଯେଉଁ ଫମ୍ପା ଜାଗା ରହିଲା, ଏତିକି ଜାଗା ମାଇନସ୍ କରିବା। ତ ଫମ୍ପା ଜାଗାଟା ବି ଆଉ ଗୋଟେ ଅର୍ଦ୍ଧଗୋଲକ ନା, ଯାହାର ରେଡ଼ିୟସ୍ ହେଉଛି ସ୍ମଲ୍ ଆର୍। ତ ତାହେଲେ ଏଥିରୁ ମାଇନସ୍ କରିବା କେତେ? 2/3 ପାଇ ସ୍ମଲ୍ ଆର୍ର କ୍ୟୁବ୍। ତ ସେଇଟାକୁ ଆମେ ଏମିତି ଲେଖିପାରିବା, ଆୟତନ ଆସିଗଲା 2/3 ପାଇ କ୍ୟାପିଟାଲ ଆର୍ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ର କ୍ୟୁବ୍। ଠିକ୍ ଅଛି। ତ ଏଠି ଆଉ ଗୋଟେ ଜିନିଷ ବି କନସିଡର କରିବ, ଏଇ ଯେଉଁ ଅର୍ଦ୍ଧଗୋଲକର ମୋଟେଇ କେତେ। ମୋଟେଇ ମାନେ ଏଇ ଯେଉଁ ପାର୍ଟଟା ତମେ ଦେଖୁଛ, ଏଇଟାକୁ ମୋଟେଇ ବା ପ୍ରସ୍ଥ, ପୃଷ୍ଠତଳର ପ୍ରସ୍ଥ, ଏଇ ଟାଇପ୍ର କିଛି ନାଁ ଦିଆଯାଇପାରିବ। ତ ସେଇଟାକୁ ମୁଁ ମୋଟେଇ ବୋଲି ଲେଖୁଛି। ମୋଟେଇ ଏଇଟା କେତେ ହେବ ନା capital R minus small r। ଯେମିତିକି ତୁମର ମନେ ଥିବ କି ଆମେ ରାସ୍ତାବାଲା ଗଣିତ ଗୋଟେ କରୁଥିଲୁ, ତ ରାସ୍ତାବାଲା କେସ୍ରେ ବି ଆମେ କିଛି ଏଇ ଟାଇପ୍ର କାଢ଼ୁ। ଓକେ, ତ ସେଥିପାଇଁ ମୋଟେଇର ଡିଷ୍ଟାନ୍ସଟା ବି ତୁମେ ଏମିତି କାଢ଼ିପାରିବ। ଆଚ୍ଛା, ଏବେ ୟାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏଇଟା ଆମେ ବାହାର କରିପାରିବା। କିନ୍ତୁ ଏଠି ଟିକେ ତୁମକୁ କେୟାରଫୁଲ୍ ରହିବାକୁ ପଡ଼ିବ। କ'ଣ ପାଇଁ ନା ନର୍ମାଲ କୋଶ୍ଚିନ୍ଠୁ ଆଗରୁ ଆମେ ଯାହା କରୁଥିଲେ ସେଇଠୁ ଟିକେ ଡିଫରେଣ୍ଟ ହେବ ଏଇଟା। ଏଟାକୁ ଟିକେ ଭଲସେ ଚିନ୍ତା କରିବାକୁ ପଡ଼ିବ। ୟାର ସମଗ୍ର ପୃଷ୍ଠତଳ କହିଲେ ଆମକୁ ତିନିଟା ଏରିଆ କନସିଡର କରିବାକୁ ପଡ଼ିବ। ଯେମିତିକି ଯେତେବେଳେ ଆମେ କାଢ଼ିଲେ କ'ଣ, ଅର୍ଦ୍ଧଗୋଲକ ଯେତେବେଳେ କାଢ଼ୁଥିଲେ, ଅର୍ଦ୍ଧଗୋଲକ ବୋଧେ ମୁଁ ଲାଷ୍ଟ କ୍ଲାସ୍ କରେଇଥିଲି, ନାଇଁ, ସେଇଟା ତ ଲିଭି ଯାଇଛି। ଆଚ୍ଛା, ଏଇଠି କରିଦେଉଛି। ଅର୍ଦ୍ଧଗୋଲକ ଯେତେବେଳେ ଆମେ କରିଥିଲେ, ସେତେବେଳେ ମୁଁ କହିଥିଲି କି ସେଠି ଆମକୁ ଦୁଇଟା ପୃଷ୍ଠତଳ କନସିଡର କରିବାକୁ ପଡ଼େ। କ'ଣ କ'ଣ ଦୁଇଟା ପୃଷ୍ଠତଳ ନା, ଗୋଟେ ହେଲା ତାର ବାହାର ପଟର ପୃଷ୍ଠ, ଯେଉଁଟାକି ଆମର ରହିବ 2 ପାଇ ଆର୍ ସ୍କୋୟାର। ପୁଣି ସେମିତି ମୁଁ କହିଥିଲି କି ତାର ଯେଉଁ ଏଇ ପୃଷ୍ଠଟା ଯେଉଁଟାକି ରହିବ ପାଇ ଆର୍ ସ୍କୋୟାର। ଠିକ୍ ଅଛି। ତ ମୁଁ କହିଥିଲି କି ସେଠି ଦୁଇଟା ପୃଷ୍ଠତଳ କନସିଡର କରିକି ସେ ଦୁଇଟାକୁ ଆଡ଼୍ କରିବ। ତ ଏଠି ସେମିତି ତିନିଟା ଆସିବ। କ'ଣ କ'ଣ ଦେଖ, ସେଇଟା ୟା ଭିତରେ ଡିଫରେନ୍ସ ହେଲା କ'ଣ ନା, ଏଇଟା ଫମ୍ପାଟା। ପୂର୍ବରୁ ଯେଉଁ କେସ୍ କରିଥିଲେ ତାର ଦୁଇଟା ପୃଷ୍ଠତଳ ଥିଲା, ଗୋଟେ ଥିଲା ଏଇ ସାଇଡ଼୍ ପଟଟା ଆଉ ଗୋଟେ ଥିଲା ଏଇ ଯେଉଁ ମଝିଟା। କିନ୍ତୁ ଏଠି କ'ଣ, ଏଇଟା ଫମ୍ପା ଅଛି, ତ ୟାର ଫାଷ୍ଟ ଆସିବ ଏଇ ଯେଉଁ ସାଇଡ଼୍ ପଟଟା। ତ ସେଇଟାକୁ ମୁଁ ଲେଖିଦେଉଛି। ତ ଏଟାକୁ ମୁଁ ଏମିତି ଲେଖିପାରିବି, ଟୋଟାଲ ପୃଷ୍ଠତଳର ଏରିଆ କ'ଣ କ'ଣ? ଗୋଟେ ରହିବ ବାହାର ପ୍ଲସ୍ ଗୋଟେ ରହିବ ଭିତର, ଆଉ ଗୋଟେ ରହିବ ତାର ମୋଟେଇ। ମାନେ କ'ଣ ଜାଣିପାରୁଛ? ବାହାର ମାନେ କ'ଣ ନା, ବାହାର ପଟ ଗୋଟେ ନଡ଼ିଆକୁ ଭାଙ୍ଗିକି ସେଇଟାକୁ ଭାବ, ମନେ ମନେ ଚିନ୍ତା କର। ବାହାର ପଟ ମାନେ କ'ଣ? ଯେଉଁଟାର ତାର ଯେଉଁ ଚେର ଫେର ଯେଉଁ ଜାଗାରେ ଥାଏ ମାଟିଆ କଲରଟା, ସେ ପଟଟା ହେଲା ତାର ବାହାର ପାର୍ଟ, ସେଇଟା ଗୋଟେ ପୃଷ୍ଠ। ଭିତର ପୃଷ୍ଠ କ'ଣ ନା, ଯେଉଁ ଧଳା ପାର୍ଟଟା ଥିବ ଭିତର ପଟେ, ସେଇଟା ବି ଗୋଟେ ପୃଷ୍ଠ ଆସିବ। ମୋଟେଇ ମାନେ କ'ଣ ନା, ଏଇ ଯେଉଁ ପାର୍ଟଟା ଦେଖୁଛ, ଯେଉଁଟାକି ମୁଁ ରେଡ଼୍ କଲରରେ ଦେଖେଇଛି, ତ ସେଇଟା ହେଲା ମୋଟେଇ। ତ ଏଇ ତିନିଟା ଯାକ ଏରିଆ ଆମକୁ ଆଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାହେଲେ ମୋତେ ଫାଷ୍ଟ କୁହ କି ବାହାର ପଟ ଏରିଆଟା କେତେ ହେବ? ବାହାର ପଟର ରେଡ଼ିୟସ୍ କେତେ? କ୍ୟାପିଟାଲ ଆର୍ ଅଛି, ତ ତାର ଏରିଆ ହେଇଯିବ 2 ପାଇ ଆର୍ ସ୍କୋୟାର। ଏଇଟା ଆମେ ଲାଷ୍ଟ କ୍ଲାସ୍ରେ କରିଛେ, 2 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଠିକ୍ ସେମିତି ଭିତର ପଟର ଏକ୍ଜାକ୍ଟଲି ଆସିବ 2 ପାଇ ସ୍ମଲ୍ ଆର୍ ସ୍କୋୟାର। କ'ଣ ପାଇଁ ନା ଭିତର ପଟଟା ବି ଗୋଟେ ଗୋଲକ ଟାଇପ୍ର ଦେଖାଉଥିବ, ତ ତାର ଭିତର ପଟ ଯେଉଁ ଏରିଆଟା ଆସିବ, ସେଇଟା ବି ଆସିଯିବ 2 ପାଇ ସ୍ମଲ୍ ଆର୍ ସ୍କୋୟାର। ଏବେ ଯେଉଁ ମୋଟେଇଟା, ଏଇଟା କେତେ ହେବ? ଏଇଟା ଟିକେ ଆମକୁ ଭଲକି ଭାବିବାକୁ ପଡ଼ିବ। ଦେଖ, ଏଇ ମୋଟେଇର ଏରିଆଟା ମୁଁ କେମିତି କାଢ଼ିବି? ଏଠି ଆମକୁ ଟିକେ ବୃତ୍ତ ବିଷୟରେ କନସିଡର କରିବାକୁ ପଡ଼ିବ। ସେଇ ମୋଟେଇଟାକୁ ଯଦି ଆମେ ଉପରୁ ଦେଖିବା, ଟପ୍ ଭ୍ୟୁରୁ ଦେଖିବା, ତ ସେଇଟା କିଛି ଏମିତି ଦେଖାଉଥିବ। ପୁରା ଉପରୁ ଦେଖୁଛି ନଡ଼ିଆଟାକୁ, ତ ସେଇଟା କିଛି ଏମିତି ଦେଖାଉଥିବ।
ଯାହାର କି ଆମକୁ ବାହାର କରିବାର ଅଛି ଏଇ ପାର୍ଟଟା। ଓକେ, ତ ଏଇଟା ଆମେ କେମିତି କାଢ଼ିବା ୟାର ଏରିଆଟା? ନା, ଆମେ ଆଗ ବଡ଼ ବୃତ୍ତର ଏରିଆ କାଢ଼ିବା। ବଡ଼ ବୃତ୍ତର ଏରିଆ କେତେ ହେବ? ବଡ଼ ବୃତ୍ତର ରେଡ଼ିୟସ୍ ହେଲା କ୍ୟାପିଟାଲ ଆର୍, ତ ଏରିଆ ହେଇଥିବ ପାଇ ଆର୍ ସ୍କୋୟାର। ତାପରେ ଛୋଟ ବୃତ୍ତର ଏରିଆଟା ସେଥିରୁ ମାଇନସ୍ କରିବା, ମାନେ ସେଇଟା ଆସିଲା ବଡ଼ ବୃତ୍ତର ହେଲା pi capital R square minus pi small r square। ତ ଏଇ ତିନିଟା ଆଗ ଜିନିଷ ଆମକୁ ଆଡ଼୍ କରିବାକୁ ପଡ଼ିବ। ଏଇଟା ହେଲା ବାହାର ପୃଷ୍ଠତଳର କ୍ଷେତ୍ରଫଳ, ଏଇଟା ଭିତର ପୃଷ୍ଠତଳର କ୍ଷେତ୍ରଫଳ। ଏଇ ଦୁଇଟା ତ ବୁଝିପାରୁଥିବ, ଏଇଟା ଏବେ ହିଁ ଆମେ କରିଛେ। ଆଉ ଏଇଟା ଯେଉଁ ଆସିଲା, ଏଇଟା ହେଲା ମୋଟେଇର କ୍ଷେତ୍ରଫଳ, ଯେଉଁଟାକି ଆମର ଏଇ ରେଡ଼୍ କଲର୍ ପାର୍ଟଟା। ଆଉ ସେମ୍ ଜିନିଷଟାକୁ ମୁଁ ଟପ୍ ଭ୍ୟୁରୁ ଏଇ ଟାଇପ୍ର ଦେଖେଇଛି। ତ ଏବେ ଏତିକି ଜିନିଷକୁ ଯଦି ଆମେ ଆଡ଼୍ କରିଦେବା, ଆମକୁ ବୋଧେ ମିଳିବ। ମୁଁ ଗୋଟେ କାମ କରୁଛି, ପାଇ କମନ୍ ନେଇଯାଉଛି। ତ ଏଇଟା two r square plus r square ହେଇକି three capital R square plus ଏଇଟା two r square minus r square ହେଇକି ଆର୍ ସ୍କୋୟାର ହେଇଯିବ। ତ ଏ ଫର୍ମୁଲା ତୁମକୁ ମନେ ରଖିବା ଦରକାର ନାହିଁ, ତୁମେ କେବଳ ଏଇ ଜିନିଷଟା ମନେ ରଖ, କେମିତି ତିନିଟା ଏରିଆ ତୁମକୁ ଆଡ଼୍ କରିବାର ଅଛି। ଠିକ୍ ଅଛି, ଏତିକି ମନେ ରଖିଦେଲେ ହେଇଯିବ। ମନେ ରଖିବାର ବି କିଛି ନାହିଁ, କମନ୍ ସେନ୍ସ ଏଇଟା। ନଡ଼ିଆ କଥା ଚିନ୍ତା କରିବ, ତୁମର ସବୁ ଜିନିଷ ଆସିଯିବ। ଓକେ, ତ ଏବେ ଯିବା ଆମେ ଆମର ଏକ୍ସରସାଇଜ କୋଶ୍ଚିନ୍କୁ। ଏକ୍ସରସାଇଜର ବୋଧେ ଆଉ ଚାରିଟା ଖଣ୍ଡେ କୋଶ୍ଚିନ୍ ବାକି ଥିଲା। ହଁ, 9 ନମ୍ବର ଯେ ଆମେ କରିଦେଇଛେ, 10 ନମ୍ବରରୁ 13 ନମ୍ବର ଆଜି କମ୍ପ୍ଲିଟ୍ କରିକି ଯିବା। ତ 10 ନମ୍ବର କ'ଣ ନା, ଗୋଟେ ଫମ୍ପା ଧାତବ ଅର୍ଦ୍ଧଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ ବହିବ୍ୟାସାର୍ଦ୍ଧ ଦେଇଛି, ତ ତାର ବସ୍ତୁତ୍ୱ ଆମକୁ ନିର୍ଣ୍ଣୟ। ଆଚ୍ଛା, ମୁଁ ଫାଷ୍ଟ ଏହାର ଆୟତନ କାଢ଼ି ଦେଉଛି। ଆୟତନ କାଢ଼ିଲେ ହିଁ ଆମେ କୋଶ୍ଚିନ୍ଟା କରିପାରିବା। ତାର ସ୍ମଲ୍ ଆର୍ କ୍ୟାପିଟାଲ ଆର୍ ଦେଇଛି 3 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର। ତ 10 ନମ୍ବର କୋଶ୍ଚିନ୍ରେ ଫମ୍ପା ଅର୍ଦ୍ଧଗୋଲକ ରହିଲା ଏଇ ଟାଇପ୍ର। ତ ବାହାର ପଟଟା ଦେଲା capital R is equal to 6 centimeter, ଯେଉଁଟା ଭିତର ପଟଟା, ଆରେ ଆରେ ଆରେ, ଏମିତି ଦେଖାଉଛି ଏଇଟା, ଏଇଟାର ସ୍ମଲ୍ ଆର୍ ଦେଲା 3 ସେଣ୍ଟିମିଟର। ତ ତାହେଲେ ତାର ଆୟତନ କେତେ ହେବ? ଏବେ ଆମେ ବାହାର କରିଥିଲେ, ବଡ଼ଟାରୁ ଛୋଟଟା ମାଇନସ୍ କରିବା, ମାନେ 4/3 ପାଇ ସିକ୍ସର କ୍ୟୁବ୍। ଏଇଟା ହେଲା ତାର ଯେଉଁ ଟୋଟାଲ ଆୟତନ। କିନ୍ତୁ ମଝିରୁ ଫମ୍ପାଟାକୁ ଯଦି ମାଇନସ୍ କରିବା, ତାହେଲେ ସେଟା ଆସିଯିବ 4/3 ପାଇ ଥ୍ରୀର କ୍ୟୁବ୍। ତ ଟିକେ କାଲକୁଲେସନ୍ କରିଦିଅ। 4/3 ପାଇ କମନ୍ ନେଇଯାଅ, ପାଇ ଜାଗାରେ 22/7 ପକାଇ ଦେଉଛି। କମନ୍ ନେଲେ ଏଇଟା ଆସିବ ସିକ୍ସର କ୍ୟୁବ୍ ମାଇନସ୍ ଥ୍ରୀର କ୍ୟୁବ୍। ତ 4/3 22/7, ସିକ୍ସର କ୍ୟୁବ୍ ହେଉଛି 216, ତିନିର କ୍ୟୁବ୍ ହେଉଛି 27। ତ 216ରୁ 27 ମାଇନସ୍ କଲେ ଆମର ଆସିବ, 216ରୁ 27 ମାଇନସ୍ କଲେ ଆସିବ 189। ଓକେ, ତ 4/3 ଇଣ୍ଟୁ 22/7 ଇଣ୍ଟୁ 189। ତ ଏଇଟା ଆମେ ଟିକେ କଟାକଟି କରିପାରିବା। ମୋତେ ଯଦି ଲାଗୁଛି ଏଇଟା ତିନିରେ ବିଭାଜ୍ୟ ହେଇଯିବ, 3 6 3 7ରେ ବି କଟିଯିବ ଏଇଟା, 7 9 63। ତ ଏତିକିକୁ 88 ଇଣ୍ଟୁ 9, ତ ଏତିକି ଗୁଣନ କରିଦେବ, ଯେତିକି ଆନ୍ସର୍ ଆସିବ। 88 ଇଣ୍ଟୁ 9 ତ ନାଇଁ ନାଇଁ ନାଇଁ, ଟିକେ ରୁହ, ଟିକେ ରୁହ। ହଁ, ଏଇଟା ଆୟତନ ଆସିଲା, ଠିକ୍ ଅଛି। 4 into 22 into 9 cm cube, ଏତିକି ଆୟତନ ଆସିଲା। କିନ୍ତୁ ଏତିକିରେ କୋଶ୍ଚିନ୍ ସରିନି। କୋଶ୍ଚିନ୍ ଆଉ ଗୋଟେ ଜିନିଷ ପଚାରିଛି। ସେ କହିଛି କି 1 cm କ୍ୟୁବ୍ର ବସ୍ତୁତ୍ୱ ହେଉଛି 8 ଗ୍ରାମ। ଏଠି ଦେଖିପାରୁଥିବ, ସେ ଆମକୁ ଏଠି ବସ୍ତୁତ୍ୱ ପଚାରିଛି, ମାନେ ତାର ଯଦି ଆମେ କମନ୍ ଭାଷାରେ କହିବା, ତାର ଓଜନଟା ପଚାରିଛି। ତ ବସ୍ତୁତ୍ୱ ହେଲା 8 ଗ୍ରାମ, ତାହେଲେ ତାର ଟୋଟାଲ ବସ୍ତୁତ୍ୱ ନିର୍ଣ୍ଣୟ କର। 1 cm cube ପାଇଁ ବସ୍ତୁତ୍ୱ 8 ଗ୍ରାମ, ତ ଟୋଟାଲ ବସ୍ତୁତ୍ୱ କେମିତି ବାହାର କରିବା? ତାକୁ ଆଉ ଥରେ 8ରେ ଗୁଣିବାକୁ ପଡ଼ିବ। ତ ତାର ବସ୍ତୁତ୍ୱ ହେଉଛି ଯେତିକି CM cube ଆସିଲା, 4 into 22 into 9, ସେଥିରେ ଆଉ 8 ଗୁଣନ କରିବା, ତ ଏତିକି ଗ୍ରାମ। ଏତିକି ଗୁଣନ କରିଦେବ, ଏତିକି ଗ୍ରାମ ହେବ ଆନ୍ସର। ତାପରେ ଚାଲ 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ ଆମକୁ କହିଛି କି ଗୋଟେ ଅର୍ଦ୍ଧ ଗୋଲାକୃତି ପାତ୍ରର ବାହାର ବ୍ୟାସାର୍ଦ୍ଧ 8, ମୋଟେଇ 1 ସେଣ୍ଟିମିଟର। ଏବେ ଯେଉଁ ମୁଁ ତୁମକୁ ଲାଷ୍ଟ କେସ୍ଟା କହିଲି, ସେଇ କେସ୍ଟା ଏଠି ଆସିଗଲା। ତ ତାର ବାହାର ବ୍ୟାସାର୍ଦ୍ଧ 8, ମୋଟେଇ 1, ଠିକ୍ ଅଛି। ବାହାର ବ୍ୟାସାର୍ଦ୍ଧ ମାନେ ଆର୍ ହେଲା 8 ସେଣ୍ଟିମିଟର, ମୋଟେଇ ହେଉଛି 1 ସେଣ୍ଟିମିଟର। ତାହେଲେ ମୋତେ କୁହ, ଯେଉଁ ଭିତର ବ୍ୟାସାର୍ଦ୍ଧ ସେଇଟା କେତେ ହେବ? ଏବେ ତମକୁ କହୁଥିଲି, ଦେଖ ଏଇ ଚିତ୍ରଟା ଦେଖ, ଯଦି ଆମେ ବଡ଼ ବ୍ୟାସାର୍ଦ୍ଧରୁ ଛୋଟ ବ୍ୟାସାର୍ଦ୍ଧ ମାଇନସ୍ କରିବା, ସେଇଟା ମୋଟେଇ ଆସିବ। ତ ତାହେଲେ ଏଠି ସ୍ମଲ୍ ଆର୍ ହେଇଯିବ ତୁମର 7 ସେଣ୍ଟିମିଟର। ଓକେ, ଏଇଥିରୁ ଆମକୁ କ'ଣ ବାହାର କରିବାକୁ ସେ କହିଛି? ସେ ଆମକୁ କହିଛି କି ୟାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ। ସମଗ୍ର ପୃଷ୍ଠତଳ ମାନେ ଏଠି ଯେମିତି ମୁଁ କହିଥିଲି, ଏଇ କେସ୍ରେ ତିନିଟା ପୃଷ୍ଠତଳ ଗୋଟେ ତୁମକୁ କନସିଡର କରିବାକୁ ପଡ଼ିବ, ବାହାରର ପ୍ଲସ୍ ଭିତରର ପ୍ଲସ୍ ମୋଟେଇର। ଓକେ, ତ ବାହାର ପାଇଁ ମୁଁ ଲେଖିପାରିବି, ଲେଖିଦେଉଛି ଟୋଟାଲ ପୃଷ୍ଠତଳର ଏରିଆ। ତାପରେ ଏଠି ମୁଁ ତିନିଟା ଜିନିଷ ଲେଖିବି। ଦେଖ, ବାହାରର ଆସିବ 4 ପାଇ ଆର୍ ସ୍କୋୟାର, ମାନେ 4 ପାଇ 8 ସ୍କୋୟାର, ପ୍ଲସ୍ ଭିତରର ଆସିବ କେତେ? 4 ପାଇ 7ର ସ୍କୋୟାର, ପ୍ଲସ୍ ମୋଟେଇଟା ଆସିବ କେତେ ନା ପାଇ, ସରି, ଏଇଟା 4 ପାଇ ନୁହଁ, 2 ପାଇ ହେବ। ଟିକେ ରୁମ୍, ଭୁଲ କହିଲି, କାହିଁକିନା ଅର୍ଦ୍ଧ ଗୋଲକ ଅଛି ନା। ଯଦି ପୁରା ଗୋଲକ ଥାନ୍ତା, ସେଇଟା 4 ପାଇ ଆର୍ ସ୍କୋୟାର ହେଇଥାନ୍ତା ତାର ପୃଷ୍ଠତଳ କ୍ଷେତ୍ରଫଳଟା। କିନ୍ତୁ ଏଠି ଯେହେତୁ ଅର୍ଦ୍ଧ ଗୋଲକ ଅଛି, 2 ପାଇ ରହିବ। ତ 2 ପାଇ 8 ସ୍କୋୟାର ବାହାରର, 2 ପାଇ 7 ସ୍କୋୟାର ହେଲା ଭିତରର। ମୋଟେଇଟା ରହିବ କେତେ ନା ପାଇ 8 ସ୍କୋୟାରରୁ ମାଇନସ୍ କରିବା ପାଇ 7 ସ୍କୋୟାର। ତ ପାଇ 8 ସ୍କୋୟାର ମାଇନସ୍ 7 ସ୍କୋୟାର। ଏହାର କନସେପ୍ଟଟା ମୁଁ ଫାଷ୍ଟରୁ କହିଦେଇଛି। ତ ତାହେଲେ ଏଇଟାକୁ ଯଦି ପାଇ କମନ୍ ନେଇଯିବା, ତ 2 into 8 square plus 8 square ହେଇକି ଏଇଟା ଆସିଯିବ 3 into 8 square, plus 7 square ଯଦି ନେବ, 2 into 7 square minus 7 square ହେଇକି ସେ କେବଳ 7 ସ୍କୋୟାର ରହିବ। ତ ପାଇ ଜାଗାରେ ଏଇ କୋଶ୍ଚିନ୍ ଆମକୁ ରୁଟ୍ 10 ପକାଇବାର ଥିଲା। ମୁଁ ସେଥିପାଇଁ ସବୁବେଳେ କୁହେ କି ଆଖି ବନ୍ଦ କରିକି 22 ବାଇ 7 ପକେଇଦେବନି, ଦେଖିବ କୋଶ୍ଚିନ୍ କେତେ ଦେଇଛି। ତ ଏଇଟା ପକେଇବା root 10 into 3 into 8 square। 8 square ହେଉଛି 64। 64 ଗୁଣନ 3 ହେଲେ ସେଟା ଆସିବ 2 19, 192 ପ୍ଲସ୍ 49। ତ ୟାର ଫାଇନାଲ୍ ଆନ୍ସର୍ ଆସୁଛି ଆମର 192 ପ୍ଲସ୍ 49 ହେଲେ ଏଇଟା ହେବ 241 root 10 cm square। Okay, ଏତିକି ହେବ ଆନ୍ସର୍। ଓକେ, ତ 12 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ନା ଗୋଟେ ନିଦା ସୀସା ସମଘନରୁ ବୃହତ୍ତମ ଆକାର ବିଶିଷ୍ଟ ଗୋଲକ କାଟି ନିଆଗଲା। ଏଇ କ୍ୱେଶ୍ଚିନ୍ଟା ଟିକେ ଆମେ ବୁଝିବାକୁ ପଡ଼ିବ। ଗୋଟେ ସମଘନ ଅଛି, ମାନେ ଗୋଟେ ଲୁଡୁ ଗୋଟି ଟାଇପ୍ର ସେପ୍ ଅଛି, ହେଲା। ଏଇଟା ମୁଁ ତାର 2D ପିକ୍ଚରଟା ଦେଖାଉଛି, 3Dରେ ତୁମକୁ ଟିକେ ଇମାଜିନ୍ କରିବାକୁ ପଡ଼ିବ। ଏଇ ଟାଇପ୍ର କିଛି ଅଛି। ଏବେ ଏଥିରୁ ଆମେ ଗୋଟେ ବୃହତ୍ତମ କ'ଣ ବୃହତ୍ତମ ସ୍ପିୟର, ବୃହତ୍ତମ ଗୋଲକ କେତେ ବଡ଼ ହେଇପାରିବ, ସେଇଟା ଟିକେ ଚିନ୍ତା କର। ବୃହତ୍ତମ ଗୋଲକ ମାନେ ୟା ଭିତରେ ମ୍ୟାକ୍ସିମମ୍ କେଡ଼େ ବଡ଼ ଗୋଲକ ରହିପାରିବ, ଟିକେ ଚିନ୍ତା କର। ମୁଁ ଯଦି ଏଟାକୁ ଟିକେ 2D ଭ୍ୟୁରେ ଦେଖେଇବି, ଆମେ ଯଦି ସାମ୍ନାରୁ ଦେଖେଇବା, ସମଘନଟା ଏଇ ଟାଇପ୍ର ଦେଖାଉଥିବ। ଧର ସମଘନର ଗୋଟେ ବାହୁ ଥିବ, ଯେଉଁଟାକି ମୁଁ ଏକ୍ସ ନେଇଯାଉଛି। ତ ୟାର ଯେଉଁ ବୃହତ୍ତମ ଗୋଲକଟା, ସେଇଟା ଏଇ ଟାଇପ୍ର ହେଇଥିବ। ୟା ଭିତରେ ଯେଉଁ ବୃହତ୍ତମ ଗୋଲକ ରହିପାରିବ, ସେଇଟା ଏଡ଼ି ବଡ଼ ରହିପାରିବ। ତ ଏଇଠୁ ଜଣାପଡ଼ୁଛି କି ସମଘନର ଯେଉଁଟା ବାହୁ ହେବ, ଏଇ ଗୋଲକର ବ୍ୟାସ ସେଇଟା ହେବ। ସେଇଟା ତୁମକୁ ଜାଣିବାର ଅଛି। ଏଇଟା ଜାଣିଦେଲେ ମାନେ କୋଶ୍ଚିନ୍ ଆଉ କିଛି ନାହିଁ। କ'ଣ ମାନେ ଏଇଟା ହିଁ ମ୍ୟାକ୍ସିମମ୍ ଗୋଲକ ୟା ଭିତରୁ ବାହାରି ପାରିବ, ୟାଠୁ ବଡ଼ ଆଉ ବାହାରି ପାରିବନି। ତ ତାହେଲେ ସେଠି ମୁଁ ଲେଖୁଛି 12 ନମ୍ବର। ଫାର୍ଷ୍ଟ ଲେଖିବା ଲେଟ୍ ସମଘନର ବାହୁ ସମାନ ଏକ୍ସ। ଓକେ, ତ ବୃହତ୍ତମ ଗୋଲକର ବ୍ୟାସ ସମାନ କାହା ସାଙ୍ଗରେ ସମାନ ହେବ ନା ସମଘନର ବାହୁ ସହ, ସମଘନର ବାହୁ ସହିତ ସମାନ ହେବ, ମାନେ ସେଇଟା ବି ହେଲା ଏକ୍ସ। ଯେମିତିକି ମୁଁ ଚିତ୍ରରେ ଦେଖେଇଲି, ଯଦି ତାର 2D ପିକ୍ଚରଟା ଆମେ ଦେଖିବା, ଏଇଟା ଯଦି ସମଘନ ହୁଏ, ତାହେଲେ ତାର ବୃହତ୍ତମ ଗୋଲକ ଏଡ଼ିକି ବଡ଼ ତା ଭିତରୁ ବାହାରି ପାରିବ। ଠିକ୍ ଅଛି। ତ ବାହୁ ଏକ୍ସ ହେଲା ମାନେ ୟାର ବ୍ୟାସଟା ବି ସେଇ ଏକ୍ସ ହିଁ ହେବ। ତ କୋଶ୍ଚିନ୍ ଏବେ କ'ଣ କହିଛି ସେଇଟା ଟିକେ ଦେଖ। କୋଶ୍ଚିନ୍ କହିଛି କି ସମଘନରୁ ଯେତେବେଳେ ଆମେ ସେ ଗୋଲକଟା କାଟିକି ନେଇଗଲେ, ତାପରେ ବଳିଲା ଆଉ ଏତିକି 12870। ତ ଆମେ କ'ଣ କରିବା ନା ସମଘନର ଆୟତନ କାଢ଼ିବା। ସମଘନର ଆୟତନ କେତେ ହେବ? ତ ମୁଁ ହୋପ୍ କରୁଛି ଏଇଟା ତୁମେ ଜାଣିଥିବ। ସମଘନର ଯଦି ବାହୁ ଆମର ଏକ୍ସ ହୁଏ, ତ ତାର ଆୟତନ ହେବ ଏକ୍ସ କ୍ୟୁବ୍। ବାହୁ ଗୁଣନ ବାହୁ ଗୁଣନ ବାହୁ। ଯଦି ଆୟତନ ହେବ, ତାହେଲେ କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହୁଏ। ସମଘନ ହେଲେ ସେମ୍ ଜିନିଷଟାକୁ ତିନି ଥର ଗୁଣିବ, ତ ତାର କ୍ୟୁବ୍ ହେଇଯିବ। ଏବେ ସେ ଗୋଲକର ଆୟତନ କେତେ ହେବ? ଗୋଲକର ଆୟତନ ହେଉଛି 4/3 ପାଇ ଆର୍ କ୍ୟୁବ୍। କିନ୍ତୁ ଆର୍ ଜାଗାରେ ଏଠି ପକାଇବା ଏକ୍ସ ବାଇ 2। ଏକ୍ସ କ୍ୟୁବ୍ ପକେଇ ଦେବନି, କ'ଣ ପାଇଁ ନା ଏକ୍ସଟା ହେଉଛି ଏଠି ବ୍ୟାସ, ଆମକୁ ପକାଇବାର ଅଛି ବ୍ୟାସାର୍ଦ୍ଧ, ତ ସେଥିପାଇଁ ଏକ୍ସ ବାଇ 2ର ହୋଲ୍ କ୍ୟୁବ୍। ତ ତାହେଲେ ମୁଁ ଲେଖିପାରିବି ଆକର୍ଡ଼ିଂ ଟୁ କୋଶ୍ଚିନ୍, ଦୁଇ ଜଣଙ୍କର ଆୟତନକୁ ଯଦି ଆମେ ମାଇନସ୍ କରିବା ତ କେତେ ବଳିବ ସେଇଟା ଆମକୁ ଦେଇଛି, ନାଇଁ କି? ତ x cube minus 4/3 pi x by 2ର whole cube is equal to କେତେ ଦେଇଥିଲା ସେଇଟା? 12870। ତ ତାହେଲେ ମୁଁ ଗୋଟେ କାମ କରିବି, ଏଠି ଏକ୍ସ କ୍ୟୁବ୍ କମନ୍ ନେଇଯିବି। ଠିକ୍ ଅଛି। ଏକ୍ସ କ୍ୟୁବ୍ କମନ୍ ନେଇଗଲେ ଫାର୍ଷ୍ଟଟାରୁ ଆସିବ 1 ମାଇନସ୍ 4 by 3। ତ ଏଠି ପାଇ ଜାଗାରେ ଦେଇଛି 3.14। ସବୁଠି 22 ବାଇ 7 ପକେଇବନି, ସବୁବେଳେ ଦେଖିକି ପକେଇବ ମୁଁ କହିଛି। ଏଠି ପାଇ ଜାଗାରେ 3.14 ଦେଇଛି। ତାପରେ ଏଠି ଗୋଟେ 2 ଅଛି, ତ 2ର କ୍ୟୁବ୍ ମାନେ 8 ଗୋଟେ ତଳକୁ ପଳେଇ ଆସିବ, 12870। ତ ତାହେଲେ ଏକ୍ସ କ୍ୟୁବ୍ ଇଣ୍ଟୁ ଏଟାକୁ ମୁଁ ଲେଖିପାରିବି 1 ମାଇନସ୍, ମୋତେ ଲାଗୁନି କେଉଁଟା କୋଉଥିରେ କଟିବ ବୋଲି। ହଁ, କଟିବ ନା ଆଉ କଟିବନି କିନ୍ତୁ? 4କୁ 8ରେ କାଟିଲେ 2, 2ଟାକୁ ଯଦି ମୁଁ ଏଥିରେ କାଟିବି ତ ଏଇଟା ଆସିଯିବ ଆମର 1.57। ଦେଖ, ତମେ ଚାହିଁଲେ ଏଇଟା ଦଶମିକରେ ଏମିତି ଡାଇରେକ୍ଟ କରିପାରିବ, କିମ୍ବା ଯଦି ଜାଣିପାରୁନ ଏଇଟାକୁ 314 ବିଭକ୍ତ 100 କରିକି ତାପରେ ବି କାଟିପାରିବ। ଯେମିତି କଲେ ବି ଚଳିବ, କିନ୍ତୁ ଭୁଲ ଭାଲ କେହି କରିବନି। ତ ଏଇଟା ଆସିଯିବ, ମୁଁ ଏଇଠି ଏବେ ଦଶମିକ କରିଦେଉଛି, ମାନେ ଏ ଦଶମିକଟାକୁ ଭଗ୍ନାଂଶ କରିଦେଉଛି, 3 ଗୁଣନ 100। ଓକେ, ତମେ ଚାହିଁଥିଲେ ପୂର୍ବ ଷ୍ଟେପ୍ରେ ବି ଏଇ ଯେଉଁ ଦଶମିକଟାକୁ ନର୍ମାଲ ଭଗ୍ନାଂଶ କନଭର୍ଟ କରିପାରିଥାନ୍ତ। ତ ଏଇଟା ଆସିଗଲା ଏକ୍ସ କ୍ୟୁବ୍ ଇଣ୍ଟୁ, ଏଇଟାକୁ ଯଦି ତମେ ମାଇନସ୍ କରିବ ତ ଏଇଟା ତମର ଆସିବ ଦେଖ 143 ବାଇ 300 12870। ତାପରେ ଆମେ କ'ଣ କରିବା? ଆମକୁ ଏକ୍ସଟା ଦରକାର ନା, ତ ଏବେ ମୁଁ ଲେଖିପାରିବି x cube is equal to 12870 ଗୁଣନ 300 ବିଭକ୍ତ 143। ଓକେ, ତ 143କୁ ଯଦି ଆମେ ଏଇଥିରେ କାଟିବା, ମୋତେ ଲାଗୁଛି ଏଇଟା କଟିଯିବ। 143କୁ 9ରେ ଗୁଣିଲେ ବୋଧେ 1287 ହେବ। ମୁଁ ଟିକେ ଏଇଠି ରଫ୍ କରିକି ଦେଖୁଛି, ରୁହ। 143କୁ ଯଦି 9ରେ ଗୁଣିବା, 3 9 27, 2 4 9 36, 3, ହଁ, 1287 ହେଉଛି। ତ ତାହେଲେ ଏଇଟା ଆସିଗଲା ଆମର 90। ତ ଏଇଠୁ ଆମକୁ ମିଳିଗଲା x cube is equal to 90 into 300। ତ ଏଇଟାକୁ ମୁଁ ଲେଖିପାରିବି 3 9 27, 0 0 0। ତ 27ଟା ହେଉଛି 3ର ଘନ, ତମେ ଜାଣିଛ। ତ 27ଟା 3ର ଘନ ମାନେ ଏଠି ରହିବ କେତେ? 3। ଆଉ 1000ର ଘନମୂଳ ହେଉଛି 10, ତ 30। ତ ଏକ୍ସ ମିଳିଗଲା ଏଇଠି ଆମକୁ 30 ସେଣ୍ଟିମିଟର। ଓକେ, ତ ଏକ୍ସ ମିଳିଗଲା ମାନେ କ'ଣ? ସମଘନର ବାହୁ ମିଳିଗଲା ଆମକୁ, ସେଇଟା ହିଁ ତ ପଚାରିଥିଲା ନା, ସମଘନର ବାହୁ କେତେ। ଆଚ୍ଛା, ତ ତାପରେ କ୍ୱେଶ୍ଚିନ୍ ଅଛି କ'ଣ? ଗୋଟେ ଅର୍ଦ୍ଧଗୋଲକର ମୋଟେଇ ଆଉ ବାହାରର ବ୍ୟାସାର୍ଦ୍ଧ ଆମକୁ ଦେଇଛି, ତ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଏହାର ଆୟତନ ବାହାର କରିବା। ଏଇ କ୍ୱେଶ୍ଚିନ୍ ତ ଆମେ ଷ୍ଟାର୍ଟିଂରୁ ଏଇ କନସେପ୍ଟଟା ପଢ଼ିଲେ। ତ କେତେ କେତେ ଦେଇଛି? 1 ସେଣ୍ଟିମିଟର ଆଉ 10 ସେଣ୍ଟିମିଟର, ମୋଟେଇ ଆଉ ବାହାରର। ତ 13 ନମ୍ବରରେ ବାହାରର ରେଡ଼ିୟସ୍ ହେଲା 10 ସେଣ୍ଟିମିଟର, ମୋଟେଇ ହେଉଛି 1 ସେଣ୍ଟିମିଟର। ତ ସ୍ମଲ୍ ଆର୍ ଯେଉଁଟା ଭିତର ରେଡ଼ିୟସ୍, ସେଇଟା କେତେ ହେବ ନା ମୋଟେଇଟା ମାଇନସ୍ କରିଦେଲେ ସେ ହେଇଯିବ 9 ସେଣ୍ଟିମିଟର। ତ ଫାର୍ଷ୍ଟ ଥିଲା କ'ଣ? ତାର ସମଗ୍ର ପୃଷ୍ଠତଳର ଏରିଆ କେତେ? ତ କେତେ ହେବ ସେଟା? 2 ପାଇ ଆର୍ ସ୍କୋୟାର ହେଉଛି ବାହାରର ଏରିଆ, ଭିତର ଏରିଆ ଆସିବ 2 ପାଇ ସ୍ମଲ୍ ଆର୍ ସ୍କୋୟାର, ଆଉ ମୋଟେଇଟା ଆସିବ pi r square minus r square। Okay, ତ ସେଇଟାକୁ ଟିକେ ସଲ୍ଭ କରିକି ଆମେ ଏମିତି ଲେଖିପାରିବା। ମୁଁ ଡାଇରେକ୍ଟ ଏଇଠି ଲେଖିଦେଉଛି, 3 ପାଇ ଆର୍ ସ୍କୋୟାର ରହିବ, ଆରଟା ପାଇ ଆର୍ ସ୍କୋୟାର ରହିବ। ଠିକ୍ ଅଛି, ଯଦି ଏଇଟା ସଲ୍ଭ କରିବ ଏତିକି ଆସିବ, ଏଇଟା ମୁଁ ତୁମକୁ ଷ୍ଟାର୍ଟିଂରୁ ଦେଖାଇଲି। ବା ଯଦି ଏମିତି କରିବାକୁ ଚାହୁଁନ ତ ଡାଇରେକ୍ଟ ଏଇଠି ତୁମେ ସ୍ମଲ୍ ଆର୍ କ୍ୟାପିଟାଲ ଆର୍ ବି ପକେଇ ପାରିବ। ତ ତାହେଲେ ଇକ୍ୱାଲ୍ କାହିଁ ଦେଲି? ହଁ, ଇକ୍ୱାଲ୍ ଦେବା, that's implies ନାହିଁ। ତ ପାଇଟାକୁ କମନ୍ ନେଇକି ମୁଁ ଲେଖୁଛି 3 ଇଣ୍ଟୁ 10ର ସ୍କୋୟାର ପ୍ଲସ୍ ଏଇଟା ହେଉଛି 9ର ସ୍କୋୟାର। ତ ପାଇ ଜାଗାରେ ପାଇ ରହିବ, ଏଇଟା ହେଇଯିବ 300, ଏଇଟା ହେଇଯିବ 81। ତ 381 ଇଣ୍ଟୁ ପାଇ। ତ ଏଠି ଏଇ କ୍ୱେଶ୍ଚିନ୍ ପାଇର କୌଣସି ମୂଲ୍ୟ ଦେଇନି, ସେ କହିଛି କି କେବଳ ସେମିତି ପାଇ ଆକାରରେ ଛାଡ଼ିବାକୁ, ତ ସେଥିପାଇଁ ମୁଁ କେବଳ ପାଇରେ ଛାଡ଼ିଦେଲି। ଓକେ, ତାପରେ ହେଲା ୟାର ଆୟତନ ପଚାରିଛି। ଆୟତନଟା ତ ବହୁତ ଇଜି। କ'ଣ କରିବା? 2 by 3 pi r cube minus 2 by 3 pi r cube। ତ 2 by 3 pi capital R cube minus small r cube, ଯେଉଁଟାକି ଆମର ହେଇଯିବ 2 by 3 into 100, sorry, 10 କ୍ୟୁବ୍ରୁ 9 cube minus କରିବା। 10 କ୍ୟୁବ୍ଟା କେତେ? 1000। 9 କ୍ୟୁବ୍ ହେଲା 729 ଇଣ୍ଟୁ ପାଇ। ତ ଏଇଟା ଆସିବ 2 ବାଇ 3 ଇଣ୍ଟୁ, ଏଟାକୁ ମାଇନସ୍ କଲେ ଆସିବ ଆମର 271 ଇଣ୍ଟୁ ପାଇ। ତ ତିନିଟାକୁ ତ ଏଥିରେ କାଟି ହେବନି, ତ ଏଟାକୁ ଆମେ କେବଳ ଏମିତି ହିଁ ଛାଡ଼ିଦେବା। ଟୁକୁ ଏଥିରେ ଗୁଣିଲେ ଆସିବ 542 ବିଭକ୍ତ 3 ପାଇ CM cube. ଏତିକି ହେବ ଆନ୍ସର୍। ଏଠି ସେମିତି ୟୁନିଟ୍ ଛାଡ଼ିବନି, CM square ହେବ ୟୁନିଟ୍, ଏତିକି ହେବ ଆନ୍ସର୍।